ବିନା ବିରି ଚାଉଳ, ବେକିଂ ପାଉଡ଼ର, ବେକିଂ ସୋଡ଼ା କିଛି ବି ନ ଦେଇକି ଆଜି ବନେଇବା ବହୁତ ହି ସହଜ ଗୋଟାଏ ନୂଆ ଜଳଖିଆ ରାଗ ପିଠା। ବିନା ବେକିଂ ପାଉଡ଼ର, ବେକିଂ ସୋଡ଼ାରେ ପିଠା କେମିତି ଫୁଲିକି ବନୁଛି ଦେଖନ୍ତୁ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ରେସିପି। ପ୍ରଥମେ ମିଶାଇବା ପାଇଁ ଗୋଟେ ପାତ୍ର ନେଇଯିବା। ସେଥିରେ ଅଧା କପ୍ ଅଟା, ଅଧା କପ୍ ମଇଦା ଆଉ ଅଧା କପ୍ ସୁଜି ନେବା। ଆପଣ ମଇଦା ଜାଗାରେ ଅଟା ବି ନେଇପାରିବେ କିମ୍ବା ଅଟା ଜାଗାରେ ମଇଦା ହିଁ ନେଇପାରିବେ। ଏବେ ସେଥିରେ ଅଧା ଚାମଚ ଲୁଣ, ପାଉ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଏମିତି ଟିକେ ଘଷିକି ପକାଇ ନେବେ। ତାପରେ ଅଳ୍ପ ଟିକେ ଜୁଆଣି ଦେଇନେବେ, ଦେହ ପାଇଁ ବହୁତ ଭଲ। ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ କିମ୍ବା ରିଫାଇଣ୍ଡ ଅଏଲ୍ ବି ଆପଣ ପକାଇ ପାରିବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇନେବା। ଅଦା ରସୁଣ ବଟା ଜାଗାରେ ଆପଣ କୋରା ଅଦା ବି ଦେଇପାରିବେ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସେଥିରେ ମୁଁ ଅଧା ଚାମଚ ଚିନି ପକାଇ ନେଲି। ତାପରେ ଏ ପିଠଉକୁ ମିଶାଇବା ପାଇଁ 2 କପ୍ ଗରମ ପାଣି ନେବା। ଗରମ ପାଣି ଯେମିତି ଆପଣ ହାତ ମାରିପାରୁଥିବେ, ସେମିତି ଗରମ ପାଣି ନେବେ। ତାପରେ ଗରମ ପାଣି ପକାଇକି ସବୁ ପୁରା ମିଶାଇ ନେବା। ତ ଏଠି ଦେଖନ୍ତୁ, ପୁରା ଭଲ ଭାବେ ମିଶାଇବେ। ମୋତେ ଏଠି ମିଶାଇବା ପାଇଁ ପୁରା 2 କପ୍ ଆଉ ଅଳ୍ପ ଟିକେ ପାଣି ଲାଗିଲା। ତ ଆପଣଙ୍କୁ ପାଣି ଟିକେ କମ୍ ଅଧିକା ଲାଗିପାରେ। ତ ଏଠି ଦେଖନ୍ତୁ, ପିଠଉ ଏମିତି ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇକି ପୁରା 10 ମିନିଟ୍ ପାଇଁ ରଖିନେବା। ଏ ଜଳଖିଆ କେବଳ 10 ମିନିଟ୍ରେ ଆପଣ ବହୁତ ସହଜରେ ବନେଇ ପାରିବେ। ତ ଏବେ 10 ମିନିଟ୍ ହେଇସାରିଲାଣି, କଭର୍ ବାହାର କରୁଛି। ଏଠି ଦେଖନ୍ତୁ, ପିଠଉ କେତିକି ମୋଟା ଅଛି ଦେଖନ୍ତୁ। ୟାଠୁ ପତଳା କରିବେନି କି ୟାଠୁ ବେଶୀ ମୋଟା ବି କରିବେନି। ଆଉ ଏଇ ଯେଉଁ ପିଠଉ ଅଛି, ତାକୁ ପୁରା ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବେ ଘାଣ୍ଟିକି ମିଶାଇବେ, ଯାହାଦ୍ୱାରା କ'ଣ ହେବ, ଏଇ ରାଗ ପିଠାର ଯେଉଁ ପିଠଉ ଅଛି ସେ ପୁରା ହାଲକା ହେଇଯିବ। ଅନ୍ୟପଟେ କଢ଼େଇ କିମ୍ବା ପ୍ୟାନ୍ରେ ତେଲ ପକାଇ ନେବେ। ତେଲ ପୁରା ଗରମ ହେବାକୁ ଦେବେ। ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବନେଇ ନେଇପାରିବେ। ତ ଆପଣ ଯଦି ଏମିତି ପ୍ୟାନ୍ରେ ବନାଉଛନ୍ତି, ତାହେଲେ ଥରକେ 3ରୁ 4ଟି ଆପଣ ବନେଇ ପାରିବେ। କଢ଼େଇରେ ବନେଇଲେ ଅଳ୍ପ ତେଲ ଦେଇକି ଗୋଟେ ଗୋଟେ କରିକି ବନେଇବେ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ତେଲ ପୁରା ଗରମ ଅଛି। ତିନୋଟି ପିଠା ଦେବା ପାଇଁ ମୁଁ ପିଠଉ ପକାଇ ନେଲି। ଯେହେତୁ ଆମେ ତିନୋଟି ପିଠା ଦେଇଛନ୍ତି, ଗ୍ୟାସ୍କୁ ଆପଣ ଏଠି ହାଇ ଫ୍ଲେମ୍ରେ ହିଁ ରଖିକି ଭାଜନ୍ତୁ, ଯାହାଦ୍ୱାରା କ'ଣ ହେବ, ଜାଳ କମିବନି। ଆପଣ ଗୋଟେ ପିଠା ଯଦି ବନେଇବେ, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ଏଠି ସେମିତି ହିଁ ହାଇ ଫ୍ଲେମ୍ରେ ଛାଡ଼ି ନେବେ, ଆଉ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ପିଠା କେମିତି ଆପେ ଫୁଲିକି ଉପରକୁ ଆସୁଛି, ଦେଖିଲେ? ଏଇ ଯେଉଁ ରାଗ ପିଠା ଅଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଆଉ ଦେଖିଲେ ତ କେତେ ସହଜରେ ବନିଯାଉଛି। ଏବେ ଆମେ ଆକୁ ଓଲଟେଇ ନେବା। ଏମିତି ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଯେତେବେଳେ ଭାଜି ହେଇଯିବ, ଆପଣ ପିଠାକୁ ବାହାର କରିନେବେ। ହାଲକା ଗୋଲ୍ଡେନ୍ ହେବା ଯାଇ ଆପଣ କୁକ୍ କରିପାରିବେ। ତ ଦେଖିଲେ, ଯେଉଁ ପିଠା ଫୁଲି ନଥିଲା ସେଗୁଡ଼ା ଓଲଟେଇଲେ ଆପେ ଫୁଲି ଯାଉଛି। ଆପଣ ସୁଜି, ମଇଦା, ଅଟାର ମିଠା ପିଠା ତ ବନେଇଥିବେ, କିନ୍ତୁ ଏମିତି ରାଗ ପିଠା ବନେଇ ନଥିବେ। ଥରେ ଏ ପିଠା ବନେଇକି ଦେଖିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଜଳଖିଆରେ ବନାନ୍ତୁ କିମ୍ବା ସ୍ନାକ୍ସରେ ବନାନ୍ତୁ, କେବଳ 10 ମିନିଟ୍ରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଏମିତି ଓଲଟେଇକି ହାଲକା ଗୋଲ୍ଡେନ୍ ହେଇଗଲାଣି, ଜଣା ପଡ଼ିଯାଉଛି ଭାଜି ହେଇଗଲାଣି ବୋଲି। ଏଇ ଷ୍ଟେଜ୍ରେ ଆମେ ପିଠାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆପଣ ସବୁଗୁଡ଼ା ପିଠା ବନେଇକି ରେଡ଼ି କରିନେବେ। ବହୁତ ହି ସହଜ, ଆଉ ସବୁଗୁଡ଼ା ପିଠା ଆପଣଙ୍କର ଏମିତି ଫୁଲିକି ରେଡ଼ି ହେବ। ଏଠି ମୁଁ ଅଳ୍ପ ପିଠା ବନେଇ ନେଇଛି, ଦେଖନ୍ତୁ ସବୁଗୁଡ଼ା ଫୁଲିଛି। ଏଇ ରାଗ ପିଠା ଆପଣ ଯେକୌଣସି ଚଟଣି ସହିତ କିମ୍ବା ଆଳୁ ତରକାରୀ, ମଟର ତରକାରୀ ସହିତ ଖାଇପାରିବେ କିମ୍ବା ବିନା ତରକାରୀରେ ବି ପସନ୍ଦ ଆସିବ। ତ ମୁଁ ପିଠା ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ କେମିତି ଫୁଲିଛି ଆଉ କେମିତି ନରମ ଅଛି। ତ ଆଶା କରୁଛି ଏଇ ରାଗ ପିଠା ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।